ଆଜି ଆମେ ପଣସ କଠାକୁ କିପରି ଅତି ସହଜ ଉପାୟରେ କାଟି ନେବା, ସେହି ବିଷୟରେ ଜାଣିବା। ତା ସହିତ ଲଞ୍ଚ ଥାଳି ପାଇଁ ଆଜି ଆମେ ଗୋଟେ ଟେଷ୍ଟି ଟେଷ୍ଟି ପଣସ ତରକାରୀ ବନେଇବା, ସେ ପୁଣି ବିନା ପିଆଜ ରସୁଣରେ। ତାହା କିପରି ମୁଁ ବନେଇଛି, ଆସନ୍ତୁ ଜାଣିନେବା। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଣସ କଠାକୁ କାଟି ନେବା। ସେଥିଲାଗି ଏଇଠି ମୁଁ ଗୋଟେ ବଡ଼ ପେପର୍ ନେଇଛି। ଏବେ ଆମେ ପନିକିରେ ହିଁ କାଟିବା, କାରଣ ପନିକିରେ ହିଁ ପଣସକୁ କାଟିଲେ ଭଲ ଭାବରେ କାଟି ହୋଇଥାଏ। ଆଉ ଏଠି ଦେଖନ୍ତୁ, ଟିକେ ରିଫାଇନ୍ ତେଲ ନେଇଛି। ଏହାକୁ ହାତରେ ଭଲସେ ଏମିତି ଲଗେଇ ନେବେ, ଯାହାଫଳରେ ପଣସ କାଟିଲା ବେଳେ ଜମା ବି ହାତରେ ଲାଗିବ ନାହିଁ। ଆଉ ଏଠି ଦେଖନ୍ତୁ, ମୁଁ ପନିକିରେ ମଧ୍ୟ ଲଗେଇ ଦେଇଛି, ଆଉ ପଣସର ଅଠା ହାତରେ କି ପନିକିରେ ଜମା ବି ଲାଗିବ ନାହିଁ। ଆଉ ଏଠି ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଏଠି ପାଣି ନେଇଛି। ପାଣିରେ ହିଁ କାଟିକି ଆମେ ଆଡ଼୍ କଲେ ପଣସର ଅଠାଟା ବେଶୀ ରହେନି। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ପଣସ ନେଇଛି, ଏଇଟା କଠା ପଣସ ଅଛି। ତ ଏବେ ଏହାକୁ ଆମେ କାଟି ନେବା। ଦେଖନ୍ତୁ, ଭଲ ଭାବରେ ଏଇଠି ମୁଁ ଦୁଇ ଖଣ୍ଡ କରି ନେଇଛି। ଏବେ ଏହାକୁ ଆମେ ଗୋଲ ଗୋଲ ଭାବରେ ଫାଷ୍ଟ କାଟି ନେବା। ତ ସେଇ ଗୋଲ ଗୋଲକୁ କାଟିବା ପରେ ଏବେ ଏହାକୁ ଦୁଇ ଖଣ୍ଡ କରିକି ଏଇଭଳି ଭାବରେ ମୁଁ ଏଠି କାଟି ନେଇଛି। ଏହାର ଚୋପା ଛଡ଼େଇ ନେବା। ଆପଣ ଏଠି ଯେଉଁ ସାଇଜ୍ର ବନେଇବାକୁ ଚାହୁଁଥିବେ, ଏଇଠି ତରକାରୀ ପାଇଁ ମୁଁ କାଟୁଥିଲି, ସେଥିପାଇଁ ଏଇଭଳି ସାଇଜ୍ର ଏଇଠି କାଟି ନେଇଛି। ତ ଏଇ ସେମ୍ ପ୍ରୋସିଜରରେ ବାକି ସବୁ ପଣସକୁ କାଟିବା। ହାତ ଯଦି ଏଇଠି ଟିକେ ଶୁଖିଲା ଲାଗୁଥାଏ, ଆଉ ଟିକେ ତେଲ ହାତ ହେଇକି ଏହାକୁ ବାରମ୍ବାର ଏମିତି ତେଲ ହାତ ହେଇ କାଟିବେ, ଯାହାଫଳରେ ହାତରେ ଜମା ବି ଅଠା ଲାଗିବ ନାହିଁ। ଆଉ ଗୋଟେ ଦେଖନ୍ତୁ, ଆମେ ସବୁ ପଣସକୁ ଏଇଭଳି ଭାବରେ କାଟି ନେବା। ଦେଖନ୍ତୁ, ସବୁ ପଣସକୁ ଏଇଠି ମୁଁ କାଟି ନେଇଛି। ଏବେ ଏହାକୁ ଭଲସେ ଟିକେ ଧୋଇ ଆଣିବା। ଆଉ ଗୋଟେ ଦେଖନ୍ତୁ, ମୋ ହାତରେ ଜମା ବି ଅଠା ଲାଗିନାହିଁ, ହାତ ମଧ୍ୟ ପୁରା କ୍ଲିନ୍ ଅଛି, ପନିକି ମଧ୍ୟ କ୍ଲିନ୍ ଅଛି। ତ ଏଇଭଳି ଉପରେ କାଟିଲେ ଜମା ବି ହାତରେ କି ପନିକିରେ ଜମା ବି ଅଠା ଲାଗିବନି, ଆଉ ଆରାମସେ ପଣସ ଗୁଡ଼ିକୁ କାଟିପାରିବେ। କିନ୍ତୁ ଆଉ ଗୋଟେ ଜାଗାରେ ମୁଁ ଟିକେ ପାଣି ନେଇଛି। ଏଥିରେ ପଣସ ଗୁଡ଼ିକୁ ଭଲକି ଧୋଇକି ଏଇ ପାଣିରେ ଆଡ଼୍ କରିନେବା। ସବୁ ପଣସକୁ ଏଇଠି ମୁଁ ଭଲକରି ଧୋଇକି ଆଉ ଗୋଟେ ପାତ୍ରରେ ଆଡ଼୍ କରିସାରିବା ପରେ ଏଇଠି ଦେଖନ୍ତୁ, କିଛି ଆଳୁ ନେଇଛି। ଆପଣ ଆପଣଙ୍କ ହିସାବରେ ଖାଲି ମାନେ ପଣସରେ ବନେଇ ପାରିବେ, ନହେଲେ କେତେ ଆଳୁ ନେଉଛନ୍ତି ଆପଣଙ୍କ ହିସାବରେ ନେଇକି ବନେଇବେ। ତ ଏଇଠି ମୁଁ ଅଳ୍ପ ମାତ୍ର 2ରୁ 3ଟି ଆଳୁ ନେଇଥିଲି। ଏବେ ଆଳୁକୁ ଭଲକରି ଧୋଇକି ସେଇ ପଣସ ସହିତ ଆଡ଼୍ କରି ନେଇଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି ବା କଡ଼େଇରେ ଆପଣ ବନେଇ ପାରିବେ। ତ ସେଥିରେ ଏଇଠି ମୁଁ 4ରୁ 5 ଚାମଚ ତେଲ ଦେଇଛି। ତ ଯଦି ପଣସଟା ଏଇଠି ବେଶୀ ଟାଣ ଥିବ କି ମାନେ ପାକଳିଆ ପଣସ ହେଇଥିବ, ତାହେଲେ ଏହାକୁ ଗୋଟେ ପ୍ରେସରରେ ଲୁଣ ହଳଦୀ ଦେଇ ଗୋଟେ ସିଟି ଦେଇପାରିବେ। ଏଇଠି ଯେହେତୁ ନରମ ମାନେ କଅଁଳିଆ ପଣସ ଥିଲା, ସେଥିଲାଗି ଏଇଠି ମୁଁ କଡ଼େଇରେ ଭାଜିକି ଏଇଟା ବନାଉଛି। ଟିକେ ଅଧିକ ତେଲ ଦେଇଥିଲି, 4-5 ଚାମଚ ତେଲ। ପଣସକୁ ଆଡ଼୍ କରିନେଲି, ଲୁଣ ହଳଦୀ ପକାଇଦେଲି। ଏବେ ତାକୁ ଭଲକରି ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ ଆମେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ମାନେ କିଛି ମିନିଟ୍ ପାଇଁ ଏହାକୁ କଭର୍ କରିନେବା। 10 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଥିଲି। ଏଠି ଦେଖନ୍ତୁ, ପଣସ ଆଳୁରୁ ସବୁ ଯାହା ବି ଏକ୍ସଟ୍ରା ପାଣି ଥିଲା ଭଲସେ ଶୁଖିଯାଇଛି। ଆଉ ଏଠି ଦେଖନ୍ତୁ, ପଣସ ମଧ୍ୟ ଟିକେ ସିଝିଯାଇଛି, ଆଳୁ ମଧ୍ୟ ଭଲ ସିଝିଯାଇଛି। ତ ଏଇଭଳି ସିଝିବା ଦରକାର। ଆଉ ତରକାରୀରେ ମଧ୍ୟ ଆଉ ଟିକେ ସିଝିବ ନା, ତ ଏଇଭଳି ହିଁ ଆମେ ସିଝେଇବା ଏଇଟା। ତ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେଇଛି। ଏବେ ଏହାକୁ ଆମେ ସାଇଡ଼୍ କରିକି ରଖିବା। ଆଉ ଚାଲନ୍ତୁ ପଣସ ତରକାରୀ ପାଇଁ ଗୋଟେ ମସଲା ବନେଇ ନେବା। ସେଥିପାଇଁ ସେମ୍ ଫ୍ରାଇଂ ପ୍ୟାନ୍ ବସେଇଛି, ଏଥିରେ 2 ଚାମଚ ଖଣ୍ଡେ ରିଫାଇନ୍ ତେଲ ଦେଇଛି। ତେଲଟା ଭଲସେ ଗରମ ହେବା ପରେ ଏଠି ମୁଁ 1 ଚାମଚ ଜିରା ଆଡ଼୍ କରି ନେଇଛି, 1 ଚାମଚ ଧନିଆ ଆଡ଼୍ କରି ନେଇଛି। ଆଉ ଏଥିରେ ମୁଁ 2ଟି ଗୁଜୁରାତି, 2ଟି ଡାଲଚିନି, ଗୋଟେ ଅନାସୀ ଫୁଲ ଆଡ଼୍ କରିନେଇଛି। ଆଉ ଏଠି 2 ଇଞ୍ଚର ଅଦାକୁ ଚୋପା ଛଡ଼େଇକି ଏଭଳି ଭାବରେ ଛୋଟ ଛୋଟ କରି କାଟିକି ନେଇଛି। 2ଟି କଞ୍ଚା ଲଙ୍କା ଆଡ଼୍ କରିଛି। ଆଉ ଏଠି ଦେଖନ୍ତୁ, ଏଇଠି ମୁଁ ନେଇଛି 2 ଚାମଚ ଖଣ୍ଡେ ଚାରମଗଜ ନେଇଛି। ଆପଣ ଚାହିଁଲେ କାଜୁ ମଧ୍ୟ ନେଇପାରିବେ। ତ ତରକାରୀର ଟିକେ ଟେକ୍ସଚର୍ ବହଳିଆ ମାନେ ଭଲ ଆସିବା ପାଇଁ ଆମେ ଏଠି ଚାରମଗଜ ବ୍ୟବହାର କରୁଛେ। ଆପଣ କାଜୁ କିମ୍ବା ନଡ଼ିଆର ବ୍ୟବହାର ମଧ୍ୟ କରିପାରିବେ। ତ ଏଇଠି ଟିକେ ଭାଜି ସାରିବା ପରେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ଆଡ଼୍ କରି ନେଇଛି, ଆଉ ଏହାକୁ ଭଲକରି ମିଶାଇ ନେଇଛି। ଭଲକରି ମିଶାଇ ସାରିବା ପରେ ଏହାକୁ ମାନେ ଟମାଟୋଟା ଟିକେ ମେଲ୍ଟ ହେବା ପାଇଁ ଆମେ ଏଠି କିଛି ସେକେଣ୍ଡ ପାଇଁ ଏହାକୁ କଭର୍ କରିନେବା। କି 1ରୁ 2 ମିନିଟ୍ ଭିତରେ ଦେଖନ୍ତୁ, ଏଇଠି ଏଇ ଟମାଟୋଟା ଭଲସେ ମେଲ୍ଟ ହେଇଗଲାଣି ଆଉ ମସଲାଟା ମଧ୍ୟ ଭଲସେ ଭାଜି ହେଇଛି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରି ନେଉଛି, ଆଉ ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଥଣ୍ଡା ହେବା ପରେ ଏଇଠି ଗୋଟେ ମିକ୍ସି ଜାର୍ରେ ମୁଁ ଏସବୁକୁ ଆଡ଼୍ କରିନେଇଛି। ସାଙ୍ଗମାନେ, ଏଇଠି ମୁଁ ବିନା ପିଆଜ ରସୁଣ ତରକାରୀଟି ବନାଉଛି। ଆପଣ ଯଦି ପିଆଜ ରସୁଣ ଖାଉଥିବେ, ତେବେ ଏଇ ଭାଜିବା ସମୟରେ ପିଆଜକୁ ଆଉ ରସୁଣକୁ ମଧ୍ୟ କାଟିକି ଏକା ସାଙ୍ଗରେ ଭାଜିକି ମଧ୍ୟ ଆଡ଼୍ କରିପାରିବେ। ତ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଏହାକୁ ଚିକଣ କରି ଫାଷ୍ଟ ଗ୍ରାଇଣ୍ଡ କରି ନେଇ ଆସିବା।
ତରକାରୀ ପାଇଁ ପ୍ରସ୍ତୁତ କରିନେବା। ସେଥିଲାଗି ଏଇଠି ମୁଁ ସେଇ ସେମ୍ ଫ୍ରାଇଂ ପ୍ୟାନ୍ ବସେଇଛି। ଆଉ ଏଥିରେ ମୁଁ ଆଡ଼୍ କରିଛି 2ରୁ 3 ଚାମଚ ରିଫାଇନ୍ ତେଲ। ଆଉ ଏଥିରେ ଆଡ଼୍ କରୁଛି 1 ଚାମଚ ହଳଦୀ ଆଡ଼୍ କରୁଛି, ଆଉ 1 ଚାମଚ ଏଇଠି ଚିଲି ପାଉଡ଼ର ଆଡ଼୍ କରିଛି। ଯେହେତୁ ଆମେ ଦୁଇଟି କଞ୍ଚା ଲଙ୍କା ଆଗରୁ ଆଡ଼୍ କରିଥିଲେ, ଦେଖିକି ଆଡ଼୍ କରିବା। ଆଉ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ହେଙ୍ଗୁ ଆଡ଼୍ କରିଛି ଆଉ 2ରୁ 2 ଚାମଚ ଏଇଠି କରି ପାଉଡ଼ର ଆଡ଼୍ କରୁଛି। ଏହାକୁ ପୁରା ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭଲସେ ମିଶାଇ ନେବା। ଏଇଠି ଜମା ବି ହାଇ ଫ୍ଲେମ୍ କରିବେନି, ନହେଲେ ମସଲା ଗୁଡ଼ିକ ପୋଡ଼ି ପିତା ଲାଗିବ। ତ ଭଲସେ ମିଶାଇ ସାରିବା ପରେ ଏବେ ଏଥିରେ ଆମେ ଯେଉଁ ବାଟି ରଖିଥିଲେ ମସଲାକୁ ଆଡ଼୍ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ମିଡ଼ିୟମରେ ରଖିକି ଏଇସବୁ ମସଲାକୁ ଆମେ ଟିକେ ଭାଜି ନେବା କିଛି କିଛି ମିନିଟ୍ ପାଇଁ। ଏବେ ଏଇଠି ମିକ୍ସି ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ଏଥିରେ ମଧ୍ୟ ଆଡ଼୍ କରି ନେଇଛି। ମାନେ ଆପଣମାନେ ତ ପିଆଜ ରସୁଣ ଦେଇକି ଏଇ ତରକାରୀ ବନେଇଥିବେ ବହୁତ ଥର, କିନ୍ତୁ ବିନା ପିଆଜ ରସୁଣ ଏଇଭଳି ଥରେ ବନାନ୍ତୁ, ନିଶ୍ଚୟ ଭାବରେ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯେଉଁମାନେ ବି ପିଆଜ ରସୁଣ ଖାଉଛନ୍ତି, ସେଇମାନଙ୍କୁ ଏଇଟା ବେଶୀ ପସନ୍ଦ ଲାଗିବ, କାରଣ ଆମେ ଏଇଟା ପୁରା ନୂଆ ଉପାୟରେ, ବହୁତ ସହଜ ଉପାୟରେ ବନାଉଛେ। ଆଉ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଆଡ଼୍ କରି ନେଇଛି। ଆଉ ଏସବୁକୁ ଭଲକିରି ଗୋଳେଇ ନେବା। ଆଉ ଏ ତେଲରୁ ଯେଉଁ, ସରି, ମସଲାରୁ ତେଲଟା ସେପାରେଟ୍ ହେବା ଯାଏଁ ଏହାକୁ ମୁଁ ଏଇଠି ଭାଜି ନେଇଛି। ତ କିଛି ମିନିଟ୍ ପରେ ଦେଖନ୍ତୁ, ପାଖାପାଖି 4-5 ମିନିଟ୍ ପରେ ଏଠି ମସଲାରୁ ତେଲଟା ଟିକେ ସେପାରେଟ୍ ହେଇ ଆସିଲାଣି। ତରକାରୀର ଟେଷ୍ଟ ଆଉ ଟିକେ ବଢ଼ାଇବା ପାଇଁ ଗୋଟେ ଛୋଟ ଚାମଚ ଚିନି ଆଡ଼୍ କରିଛି ଆଉ ଏହାକୁ ଭଲସେ ଏଇଠି ମିଶାଇ ନେଇଛି। ଏଇଠି ଜମା ବି ମିଠା ଲାଗିବନି, ବାସ୍ ତରକାରୀର ଟେଷ୍ଟକୁ ଟିକେ ମ୍ୟାନେଜ୍ ରଖିବ। ତାପରେ ଏଇଠି ମୁଁ ଗୋଟେ ଚାମଚ କସୁରୀ ମେଥି ଆଡ଼୍ କରିଛି ଆଉ ଏହାକୁ ମଧ୍ୟ ମସଲା ସହିତ ଭଲକିରି ମିଶାଇ ନେଇଛି। ଏବେ ଏଥିରେ ଆମେ ସେ ଯେଉଁ ଭାଜି ରଖିଥିଲେ ପଣସ ଆଉ ଆଳୁକୁ ଆଡ଼୍ କରି ନେବା ଆଉ ଏସବୁକୁ ଭଲକିରି ମିଶାଇ ନେବା। ଏଇ ମସଲା ସହିତ ପଣସ ଆଳୁକୁ ମୁଁ 1ରୁ 2 ମିନିଟ୍ ପାଇଁ ଭାଜି ନେଇଥିଲି। ତ ଟିକେ ଭଲସେ ଭାଜି ହେଇଯିବା ପରେ ଆମେ ମସଲା ସହିତ ପଣସଟା ଆଉ ଟିକେ ସିଝିବା ପାଇଁ ଏଇଠି ଆମେ ଅଧ ଗ୍ଲାସ୍ରୁ ଗୋଟେ ଗ୍ଲାସ୍ ପାଖାପାଖି ଏଇଠି ମୁଁ ପାଣି ଆଡ଼୍ କରି ନେଉଛି। ଆଡ଼୍ କରିକି ଏସବୁକୁ ଟିକେ ଭଲକିରି ମିଶାଇ ନେବା। ଆଉ ଏହାକୁ ଆମେ 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଆଉ ଟିକେ ସିଝିବା ପାଇଁ, ମସଲା ସହିତ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ଏଇଠି ମୁଁ କଭର୍ ଖୋଲି ନେଇଛି। ଆଉ ଏଠି ଦେଖନ୍ତୁ, ମାନେ ତରକାରୀର କଲର୍ଟା କେତେ ବଢ଼ିଆ ଆସିଛି। ଆଉ ମାନେ ଏହାର ଯେତେକ ଯେଉଁ ପାଣି ଝୋଳଟା ଥିଲା, ଏଇଟା ମଧ୍ୟ କିଛିଟା ମରିଯାଇଛି। ଆଉ ଏଇଠି ଏଇ ପଣସ ଆଉ ଆଳୁ ବହୁତ ଭଲସେ ସିଝିଯାଇଛି। ଯେଉଁ ଟିକେ ଟିକେ ଜଷ୍ଟ ଟାଣ ଥିଲା ତରକାରୀ, ଏଇଟା ଭଲସେ ସିଝିଯାଇଛି। ବାସ୍, ଆମେ ଏତିକି ହିଁ ଝୋଳ ରଖିବା, କାରଣ ଥଣ୍ଡା ହେଇଗଲା ପରେ ଏଇ ଗ୍ରେଭି ଗୁଡ଼ା ମଧ୍ୟ ଆଉ ଟିକେ ବହଳି ହେଇଯାଇଥାଏ। ଏତିକି ହିଁ ରଖିବା। ଏବେ ଏଥିରେ ମୁଁ ମାନେ ଗରମ ମସଲା ଲାଷ୍ଟକୁ ପକାଇ ନେଉଛି। ଆପଣ ଚାହିଁଲେ କଟା ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଆଉ ଏହାକୁ ଭଲସେ ଏଇଠି ମିଶାଇ ନେବା। ଏବେ ଫାଇନାଲି ଦେଖନ୍ତୁ, ଆମର ଏଇ ବିନା ପିଆଜ ରସୁଣରେ ପଣସ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ପିଆଜ ରସୁଣ ତ ବହୁତ ଥର ବନାଉଥିବେ, କେବେ ଥରେ ଏଇଭଳି ବିନା ପିଆଜ ରସୁଣ ତରକାରୀ ବନାନ୍ତୁ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ବହୁତ ସହଜ ଉପାୟରେ ମଧ୍ୟ ଏଇଟା ବନିଯିବ, ବହୁତ ଟେଷ୍ଟି ଲାଗିବ। ନିହାତି ଭାବରେ ବନାନ୍ତୁ, ଭାତ ସହିତ, ରୁଟି ସହିତ ଯେମିତି ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଇ ରହୁଛି। ଧନ୍ୟବାଦ।